ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା ପୋଲିସକୁ ବଡ଼ ସଫଳତା। ସହରରେ ବିଭିନ୍ନ ସ୍ଥାନରୁ ମୋବାଇଲ ଫୋନ୍ ଚୋରି କରୁଥିବା ଦୁର୍ବୃତ୍ତମାନଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ତେବେ ସୂଚନା ଅନୁସାରେ, ବାରିପଦା ସହରର ବିଭିନ୍ନ ଅଞ୍ଚଳରେ ବହୁ ସମୟରେ ଘରୁ ଜିନିଷ ଚୋରି ହେଉଥିବା ନେଇ ଥାନାରେ ଅଭିଯୋଗ ହେଉଥିଲା। ଉକ୍ତ ଅଭିଯୋଗକୁ ଆଧାର କରି ବାରିପଦା ଟାଉନ ଥାନା ଆଇଆଇସି ମୃତ୍ୟୁଞ୍ଜୟ ପ୍ରଧାନ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲେ। ପରେ ଗତ 9 ତାରିଖ ବିଳମ୍ବିତ ରାତିରେ ବାରିପଦା ଟାଉନ ଥାନା ପକ୍ଷରୁ ପେଟ୍ରୋଲିଂ କରାଯାଉଥିବା ବେଳେ ପ୍ରଫୁଲ୍ଲନଗର ଲାଲ ସାହେବ ଛକ ନିକଟରେ 6 ଜଣ ଦୁର୍ବୃତ୍ତଙ୍କ ଗତିବିଧିକୁ ସନ୍ଦେହ କରି ସେମାନଙ୍କୁ ଅଟକ ରଖିଥିଲା ପୋଲିସ। ସେମାନଙ୍କ ମଧ୍ୟରେ 4 ଜଣ ନାବାଳକ ଥିବାବେଳେ 2 ଜଣ ପେସାଦାର ଦୁର୍ବୃତ୍ତ ଥିଲେ। ପରେ ଏମାନଙ୍କ ଘରୁ ଚଢ଼ଉ କରାଯାଇ ଚୋରି ପାଇଁ ବ୍ୟବହୃତ ହେଉଥିବା ବିଭିନ୍ନ ସାମଗ୍ରୀ ଓ ମାରଣାସ୍ତ୍ର ସହ ନଗଦ 46,275 ଟଙ୍କା ଓ ମୋବାଇଲ ଫୋନ୍ ଜବତ କରାଯାଇଥିଲା। ଏଥିସହିତ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବିଭିନ୍ନ ସୁନା ରୂପା ଅଳଙ୍କାରକୁ ଖଣ୍ଡ ଖଣ୍ଡ କରି ରଖିଥିବା 16 ଖଣ୍ଡ ଅଳଙ୍କାର ଜବତ ହୋଇଥିଲା।
ଗଲା 3-4 ମାସରୁ ବେଶୀ ହାଉସ୍ ବର୍ଗଲାରୀ ହେଉଛି, ଯୋଉଠି ଘର ଭିତର ପଶିକିରି ତାଲା ଭାଙ୍ଗିକିରି ଜିନିଷପତ୍ର ନେଇଯିବା ବାଲା ବେଶୀ କେସେସ୍ ହୁଏ। ତା ବେସିସ୍ରେ ଆମର ପୋଲିସ ମାନଙ୍କ ଲଗାଇକିରି ସେମାନେ ଭଲ ନାକା ପାଟ୍ରୋଲିଂ ସବୁ କରୁଥିଲେ। ତା ରିଜଲ୍ଟରେ କାଲି ଯେତେବେଳେ ଆମର 9 ତାରିଖ ଦିନକୁ ଆଇଆଇସି ବାରିପଦା ଟାଉନ୍ ପିଏସ୍ ଆଉ ତାଙ୍କର ଟିମ୍ ଯେତେବେଳେ ପାଟ୍ରୋଲିଂ କରିଥିଲେ, ତ ସେଇଠି ଲାଲ ସାହେବ ଛକ, ପ୍ରଫୁଲ୍ଲ ନଗର ପାଖରେ ସେମାନେ କିଛି ଲୋକଙ୍କୁ ସସ୍ପିସିୟସଲି ମୁଭ୍ କରିବା ହିସାବରେ ଦେଖିଲେ ଆଉ ତାଙ୍କୁ ଧରା ଯାଇଥିଲେ 6 ଜଣ, ଯୋଉଠି 2 ଜଣ ମେଜର ଅଛନ୍ତି ଆଉ ବାକି 4 ପିଲାମାନେ ଅଛି, ସିସିଏଲ୍ସ ଅଛି। ତ ସେମାନଙ୍କୁ ଧରାଯାଇଛି ଆଉ ତା ବେସିସ୍ରେ ତାଙ୍କର ଘରକୁ ରେଡ୍ କଲାବେଳେ ବେଶୀ ୱେପନ୍ ଅଫ୍ ଅଫେନ୍ସେସ୍, ଯେମିତି sword, hammer, rod, screw driver, ଯାହା ତାଲା ଭାଙ୍ଗିବାକୁ କି ଘର ଭିତରେ ପଶିବା ପାଇଁ ଯାହା ଜିନିଷ ଅଛି, ସେଇଟା ମିଳିଛି। और ତା ସାଙ୍ଗେ ତାଙ୍କୁ ପାଖରେ ₹46,270 और 8ଟା ମୋବାଇଲ ଫୋନ୍ସ और 16 ଖଣ୍ଡ ଗୋଲ୍ଡ ଆଣ୍ଡ ସିଲଭର ଅର୍ଣ୍ଣାମେଣ୍ଟସ୍, ଯୋଉ ଖଣ୍ଡ ହିସାବରେ ଅଛି, ମାନେ ସେମାନେ ଅର୍ଣ୍ଣାମେଣ୍ଟସକୁ ଖଣ୍ଡ ଖଣ୍ଡ କରିଦେଇଛନ୍ତି, ତ ସେଇଟା और ବି ବେଶୀ ଜିନିଷ ତାଙ୍କର ପାଖକୁ ମିଳିଛି।
ସେହିପରି ଆଗାମୀ ଦିନରେ ପୋଲିସ ପକ୍ଷରୁ ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବା ସହିତ ଚଢ଼ଉ ମଧ୍ୟ ଜୋରଦାର କରାଯିବ ବୋଲି ଏସ୍ପି ଏ ସୁଶ୍ରୀ ସୂଚନା ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।